ହ୍ୟାଲୋ ଦର୍ଶକ ବନ୍ଧୁମାନେ, କେମିତି ଅଛ? ଆଶା କରୁଛି ନିହାତି ଆପଣମାନେ ବହୁତ ଭଲ ଥିବେ। ସୋ ମୁଁ ଗରିବ ZXR YouTube ଚ୍ୟାନେଲରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହିତ ସ୍ୱାଗତ କରୁଛି। ସୋ ବନ୍ଧୁମାନେ, ମୁଁ ଆସିଥିଲି ଆଜି ଜଙ୍ଗଲକୁ କିଛି ଅଳ୍ପ କିଛି କାଠ ନେବା ପାଇଁ, ଯାହା ଆମର କାମରେ ବି ଆସିବ। ତ ଦେଖୁଥିବେ ଜଙ୍ଗଲ କେମିତି ପୁରା ନିଘଞ୍ଚ ଜଙ୍ଗଲ। ଏବେ ଦିନ ନିହାତି 12ଟା ବେଳେ ଆସିଛି ମୁଁ। ତ ଦର୍ଶକ ବନ୍ଧୁ, ଭଲ ମନ୍ଦ ତ ଆପଣଙ୍କ ଦେଖିବା ଉପରେ ନିର୍ଭର କରେ। ତ ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ଆଗକୁ ମୁଁ କ'ଣ କ'ଣ କାମ କରୁଛି ଆପଣମାନେ ଦେଖନ୍ତୁ। କେମିତି କାଠ କାଟି ଭଲ ଏତେ ବାଟ ବୁହାଇକି ବି ନେବାକୁ ପଡ଼ିବ। ଭାଇ, ମୁଁ ଦେଖୁଛି କେଉଁ ଗଛଟା ନେଲେ ଭଲ ହେବ। ମୁଁ ଭାବୁଛି ଗୋଟେ ଆକାଶିଆ ଗଛ ଦେଖିକି ନେଲେ ଭଲ ହେଇଥାନ୍ତା ନିହାତି। ସେ ଗଛ ସିଧା ରହିବ ଆଉ ମଜବୁତ ଭଲ। ଝାଉଁ ଗଛ ବହୁତ କମ୍ ସମୟରେ ସେ ଉଇ ପୋକ ତ ଖାଇଯାଏ, ନଷ୍ଟ ହେଇଯିବ ଅଳ୍ପ ସମୟରେ। ମୁଁ ଟିକେ ଲଙ୍ଗ୍ ଲାଷ୍ଟିଂ ବାଲା ଟିକେ ଗଛ ନେବି, ଯାହା ସେ ଗଛର ମଞ୍ଜଟା ବହୁତ ଟାଣ ରୁହେ ଆଉ ଉଇ ପୋକ ତାର କିଛି ନଷ୍ଟ କରିପାରେନି।
ଟାଣ ଥିବ,
ତ ସେଥିପାଇଁ ମୋତେ ଆକାଶିଆ ଗଛ ଗୋଟେ ନେବାକୁ ପଡ଼ିବ। ଏବେ କେଉଁଠି ମିଳିବ ଆକାଶିଆ ଗଛ? ଭିତର ଆଡ଼କୁ ଯିବାକୁ ପଡ଼ିବ ଟିକେ, ଆଉ ଟିକେ ନିଘଞ୍ଚ ଆଡ଼କୁ। ସେ ମାନେ ଦେଖନ୍ତୁ, ପୁରା ଆକାଶିଆ ବଣରେ ପଶିଛି ମୁଁ। ଏଠି କ'ଣ ନେବି, କେଉଁଟା ନେବି, ସାଇଜିଆ ଗୋଟେ ମାନେ ଆକାଶିଆ କାଠ ଦେଖିକି ନେବାକୁ ପଡ଼ିବ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡଟା କେତେ ମସ୍ତ ଦେଖାଯାଉଛି। ଆଉ ଜଙ୍ଗଲରେ ସବୁବେଳେ ପାଇଁ ସୁନସାନ, ଚୁପଚାପ, ଗୋଟେ ଖୁଟ ଖାଟ ଟିକ୍ ଟାକ୍ କିଛି ଆୱାଜ ନାହିଁ, ପୁରା ହେଭି ଲାଗେ। ଆଉ ଏଠି କାମ ବି ପୁରା ସ୍ତବ୍ଧରେ କାମ ଦରକାର, ପୁରା ଚୁପଚାପ କାମ। ଜଙ୍ଗଲରେ ଜୀବଜନ୍ତୁ ଭଲ ମନ୍ଦ ଅଛି। ତ ଦେଖନ୍ତୁ ମୁଁ କେମିତି କାମଟା କରୁଛି ଚୁପଚାପରେ। ଚୁପଚାପ କାମ କରିବି, ଚୁପଚାପ ବାହାରିଯିବି। ଆସନ୍ତୁ। ତୁ ଗୋଟେ ଜାଗାରେ ଖାଡ଼ା। ଇଏ ଗୋଟେ ଗଛ, ଏଇ ପୁରା ସାଇଜିଆ ସରଳିଆ ଗଛ ଏଇଟା, ତାକୁ ବି ପାଇଲା ପାର୍ଟ। ଆଉ ଗୋଟେ ଦେଖିବା, ଆଉ ଗୋଟେ ନେଲେ ହେଇଯିବ ମୋର। ଆଉ ଗୋଟେ ହେଇଛି ଭିତରେ, ଏଇଟା କଣ୍ଟା ଅଛି ପୁରା ଘେରିକି, ତାକୁ ହବନି, କାଟି ହବନି। यार यार है यार, एकदम एक नंबर जगह देखो। ଜଙ୍ଗଲ ଭିତରେ ଏମିତି ବି ଗୋଟେ ଗୋଟେ ଜାଗା ଆସିବ ପୁରା ଫାଙ୍କା, ଆଉ ଏମିତି ଗୋଟେ ଗୋଟେ ଜାଗା ଆସିବ ପୁରା ନିଘଞ୍ଚ। କିଆ ଗଛ ଫଳ ବହୁତ ଦିନ ହବ ଦେଖିନି। ଦେଖ କିଆ ଫଳ, ଏ ପାଚିଲେ ବି ଖାଇ ହବ, ପାଚିଲେ ବି ଖାଇ ହବ। ଆଉ ୟା କନ୍ଧା ବି ବାହାର କରି ଖାଇ ହବ। ୟା କନ୍ଧା ବି ଖାଇ ହବ। ବହୁତ ଟେଷ୍ଟି, ମିଠା ମିଠା। ଆଉ ଗୋଟେ ଖାଇଦେବା। ୟାର ତ ପୁରା ବିନ୍ଧିଆ ନିକା ବାହାରି ଆଇଲା।
ଗୋଟେ ଫଟୋ ଉଠେଇଲୁ। ହୁଁ, କାଟିକି ଉଠା ଫଟୋ। ଖାଇସାରିଲା ଫୋପାଟା। ମଜା, ଟେଷ୍ଟି। କଳା ପାଣି, ୟା ଭିତରେ ଏନାକୋଣ୍ଡା ବି ଅଛି। ଏନେକୋଣ୍ଡା, ଏନେକୋଣ୍ଡା। କିଏ ଓହ୍ଲେଇବ ଡରିକି ପାଣିରେ? ଆମେ ଏପଟେ ଯିବାନି, ଆସ ଆମେ ଏପଟେ ବୁଲିକି ପଳେଇବା। ସେପଟେ ଦେଖି ଆସ, ମୁଁ ଏପଟେ ଦେଖିବି। ତ ଫାଇନାଲି ବନ୍ଧୁମାନେ, ମୋର ଭିଡ଼ିଓ ଗଛ କଟା ସଇଲା। ଗୋଟେ ଭଲ ଗୋଟେ ସାଇଜା କାଟିଦେଲି। ଏଥର ନେଇକି ସିଧା ଘରକୁ ପଳେଇବି। ଓଜନ ବି ବହୁତ ଅଛି, କଞ୍ଚା ଗଛ, ଓଜନ ଅଛି, ଶୀଘ୍ର ଶୀଘ୍ର ଯିବାକୁ ପଡ଼ିବ। ତ ଭିଡ଼ିଓ କେମିତି ଲାଗିଲା ଦେଖନ୍ତୁ, ଭଲ ଯଦି ଲାଗିଲା ତେବେ ଆପଣଙ୍କର ଇଚ୍ଛା। ତ ଆଗାମୀ ଅଧ୍ୟାୟରେ ଦେଖା ହେବା କିଛି ଅଲଗା କିଛି ନେଇକିରି। ତ ସେତିକି ଯାଏଁ